ଦେଶରେ ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ କୁ ନେଇ ବୋବାଲ। ବିହାରରେ ଏସ୍ଆଇଆର୍ ଲାଗୁକୁ ନେଇ ତୁମ୍ବି ତୋଫାନ କରିଛନ୍ତି ବିରୋଧୀ। ବିଶେଷ କରି ବିହାରରେ ଭୋଟର ତାଲିକାରେ ସଂଶୋଧନ ଏ ବ୍ୟବସ୍ଥାକୁ ମୂଳରୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି ରାହୁଲ ଗାନ୍ଧୀ। ବିହାରରେ ଏହି ସର୍ ବ୍ୟବସ୍ଥା ବିରୋଧରେ କିପରି କେନ୍ଦ୍ରକୁ ଇମେଣ୍ଟ ସଦସ୍ୟ ଦଳ ଘେରିଛନ୍ତି, ତାହା ସାରା ବିଶ୍ୱ ଦେଖୁଛି। ଏସବୁ ଭିତରେ ନିର୍ବାଚନ କମିଶନଙ୍କ ଆଉ ଗୋଟେ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍। ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବ୍ୟବସ୍ଥାକୁ ନେଇ ସମାନ ଢଙ୍ଗରେ ବିରୋଧୀ ଏହି ବ୍ୟବସ୍ଥାର ନାଁ ଶୁଣିବା ମାତ୍ରେ ତା ବିରୋଧ କରିବା ଆରମ୍ଭ କରିଦେଇଛନ୍ତି ଏବଂ ବିରୋଧରେ ଗର୍ଜିବା ଆରମ୍ଭ କରିଦେଇଛନ୍ତି। ବିଶେଷ କରି ଓଡ଼ିଶାରେ ବିରୋଧୀ ଆସନରେ ଥିବା କଂଗ୍ରେସର ମିଡିଆ ସେଲ୍ ମୁଖ୍ୟ କହିଛନ୍ତି, ରାଜ୍ୟରେ ସର୍ ବ୍ୟବସ୍ଥାକୁ ବିରୋଧ କରିବ ଦଳ, ଆବଶ୍ୟକ ହେଲେ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଗ୍ରହଣ କରାଯିବ। ସେପଟେ ବିଜେଡି ବରିଷ୍ଠ ନେତା ଅମର ପଟ୍ଟନାୟକ ବି ସରକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। କହିଛନ୍ତି, ନିର୍ବାଚନ କମିଶନ ସବୁବେଳେ ନିରପେକ୍ଷ ହୁଅନ୍ତୁ, ତାଙ୍କ କାମ ସ୍ୱଚ୍ଛ ଏବଂ ପାରଦର୍ଶୀ ହେଉ। ଓଡ଼ିଶାରେ ଭୋଟ ଜାଲିଆତି ନେଇକି ଯେଉଁ ତଥ୍ୟ ବିଜେଡି ମାଗିଥିଲା, ନିର୍ବାଚନ କମିଶନ ପ୍ରଥମେ ତାକୁ ଦିଅନ୍ତୁ। ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ବିରୋଧୀଙ୍କ ଉପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବର୍ଷିଛନ୍ତି। ସେ କହିଛନ୍ତି, ଯେଉଁମାନେ ଭୋଟ ଜାଲିଆତି କରୁଥିଲେ, ଭୋଟ ଚୋରି କରୁଥିଲେ, ଏହି ବ୍ୟବସ୍ଥା ଲାଗୁ ହେବା ପରେ ସେମାନଙ୍କୁ ଶକ୍ତ ଧକ୍କା ଲାଗିବ। ସର୍ ବ୍ୟବସ୍ଥା ଯାହାକୁ ନେଇକି ବିହାର ତୁମ୍ବି ତୋଫାନ ନଜରକୁ ଆସିଥିଲା, ବିରୋଧୀ ଦଳ ନେତା ନିଜେ ରାହୁଲ ଗାନ୍ଧୀ ଏ ନେଇକି ଚର୍ଚ୍ଚା ସାମ୍ନାକୁ ଆଣିଥିଲେ ଏବଂ ଏ ଅସନ୍ତୋଷ, ଏ ଆନ୍ଦୋଳନ କେବଳ ବିହାର ଭିତରେ ରହିବ ନାହିଁ, ଆଗାମୀ ସମୟରେ ଓଡ଼ିଶାକୁ ମଧ୍ୟ ବ୍ୟାପିବ ବୋଲି ରାଜ୍ୟର ଯେଉଁ ନେତୃତ୍ୱ ଅଛନ୍ତି, ରାଜ୍ୟର କଂଗ୍ରେସ ତରଫରୁ ବର୍ତ୍ତମାନ ସ୍ପଷ୍ଟୀକରଣ ସାମ୍ନାକୁ ଆସିଲାଣି। ତେବେ ପ୍ରତିକ୍ରିୟା କ'ଣ ମିଳିଛି ଶୁଣିନେବା।
We were very unhappy that the Form 17C, which could have proved a lot of things, was never supplied to us, even though we gave sufficient time to it. That ultimately the Election Commission of India or any other constitutional authority is answerable to the common man, to the citizen of India, to the common voter.
ପୂର୍ବରୁ 42 ଲକ୍ଷ ଭୋଟରଙ୍କୁ ନେଇକି ଯେଉଁ ସନ୍ଦେହ ଉପୁଜୁଛି, ଏତେ ଭୋଟ ବ୍ୟବଧାନ କେମିତି ହେଲା, 5ଟା ପରେ 7ରୁ 30% ଭୋଟ ବଢ଼ିଛି, ଯେଉଁଟାକି ଏତେ ଅଧିକ ପୂର୍ବରୁ କେବେ ହେଉନଥିଲା, ଏବେ କାହିଁକି ହେଉଛି, ଏସବୁକୁ ନେଇକି ଗୋଟିଏ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି।
ବିଭିନ୍ନ ସମୟରେ ଅଭ୍ୟାସ ଖରାପ ହେଇସାରିଛି, ସେ ଅଭ୍ୟାସକୁ ଆଉ ଥରେ ସଜାଡ଼ିବା ପାଇଁ ନିଜର ଇଚ୍ଛା ନାହିଁ। ତେଣୁକରି କୌଣସି ଜାଗାରେ ବିରୋଧ କରିକି ଯେଉଁ କଥା ସ୍ପେଶାଲ ରିଭିଜନ ମାଧ୍ୟମରେ ବାସ୍ତବରେ ଲମ୍ବା ସମୟ ଧରିକି ଯେଉଁ କଥା ହେଇନି, ଅନେକ ମୃତ ଭୋଟରଙ୍କ ନାଁ ଭୁଲରେ କେଉଁଠି କେଉଁଠି ରହିଯାଇଛି, ଅନେକ ସ୍ଥାନାନ୍ତର ହୋଇଥିବା ଭୋଟରଙ୍କ ନାଁ ଭୁଲରେ କେଉଁଠି ରହିଯାଇଛି, ଏ ସମସ୍ତ କଥା ହେଇକି ଏକ ତ୍ରୁଟିଶୂନ୍ୟ ଭୋଟର ଲିଷ୍ଟ ପ୍ରସ୍ତୁତ ହେବ, ଯାହାକି ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଶୁଭଙ୍କର।
ଅଧିକ ଆଲୋଚନା କରିବା ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମହେଶ, ଏସ୍ଆଇଆର୍ ଯାହାକୁ ନେଇକି ବିହାରରେ ତୁମ୍ବି ତୋଫାନ ନଜରକୁ ଆସିଛି, ବର୍ତ୍ତମାନ ଓଡ଼ିଶାରେ ବି ୟାକୁ ନେଇକି ରାଜନୈତିକ ବାକଯୁଦ୍ଧ ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ଏସ୍ଆଇଆର୍ ବା ସ୍ୱତନ୍ତ୍ର ଯେଉଁ ଭୋଟର ତାଲିକା ସଂଶୋଧନ ନେଇକି ଯେଉଁ ଡ୍ରାଇଭ୍ କଥା ଚାଲିଛି ଏବଂ ତାକୁ ନେଇକି ଯଦି ଆପଣ ଦେଖିବେ ଯେ ସାରା ଦେଶରେ ଗୋଟେ ପ୍ରକାର ତୁମ୍ବି ତୋଫାନ ଚାଲିଛି ଏବଂ କଂଗ୍ରେସ ସହିତ ବିଜୁ ଜନତା ଦଳ ମଧ୍ୟ ଏ ପ୍ରସଙ୍ଗରେ ସ୍ୱର ମିଳାଇଛି। ଏବଂ ବିଜେଡ଼ି ପକ୍ଷରୁ ଯଦି ଦେଖିବେ ଯେ ଗତକାଲି ଏକ ପ୍ରତିନିଧି ଦଳ ଯାଇକି ଭାରତୀୟ ନିର୍ବାଚନ କମିଶନକୁ ଭେଟିଛନ୍ତି ଏବଂ ଭେଟିବା ପରେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ କିଭଳି ଭାବରେ ନିର୍ବାଚନ କମିଶନଙ୍କ ପକ୍ଷପାତିତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ନିର୍ବାଚନ କମିଶନଙ୍କ ଯେଉଁ କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏବଂ ୟାକୁ ନେଇକି ଯଦି ଦେଖିବେ ଯେ କଂଗ୍ରେସ ମଧ୍ୟ ଯେଉଁ ଯଦି ଦେଖିବେ କଂଗ୍ରେସର ଯେ ରାହୁଲ ଗାନ୍ଧୀ, ସିଏ ପୁରା ଏଇ ଯେଉଁ ଏସ୍ଆଇଆର୍କୁ ନେଇକି ପୁରା ଦେଶରେ ଗୋଟେ ଆନ୍ଦୋଳନ ଛିଡ଼ା କରିଛନ୍ତି ଏବଂ ନିଜେ ମଧ୍ୟ ବର୍ତ୍ତମାନ ଯଦି କୁହାଯିବ ଯେ ବିହାରରେ ଏ ନେଇକି ନିଜେ ଏକ ରାଲି କରୁଛନ୍ତି, ପଦଯାତ୍ରା କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଯେ ରାଜ୍ୟରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ନେଇକି ଯାହାକୁ 24 ବର୍ଷ ପରେ ହେବ, ସେ ନେଇକି ମଧ୍ୟ ସୂଚନା ଦେଇସାରିଛନ୍ତି। ଏବଂ କଥା ଉଠୁଛି ଯେ ଯେଉଁ ଭୋଟ ଚୋରି ନେଇକି ଯେଉଁ ଅଭିଯୋଗ କଂଗ୍ରେସ କରିଆସୁଛି ଏବଂ ସେ ନେଇକି ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ଏ ନେଇକି ଯେଉଁ ସମସ୍ତ ଯେଉଁ କଂଗ୍ରେସର ସମସ୍ତ ଅଭିଯୋଗ ଉପରେ ସେ ମଧ୍ୟ କମିଶନ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି ଯେ ଯେଉଁଭଳି ଭାବରେ କେବଳ ଅଭିଯୋଗ କଲେ ନୁହଁ କେବଳ।
ଆଚ୍ଛା, 24 ବର୍ଷ ପରେ 24 ବର୍ଷ ପରେ ମହେଶ, ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବାକୁ ଯାଉଛି। ଯଦି ଆମେ ନିର୍ବାଚନ କମିଶନଙ୍କ କଥା ଶୁଣିବା, ଆସନ୍ତା ମାସରୁ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବ ବୋଲି ମଧ୍ୟ ଟିକେ ହିଣ୍ଟ ସାମ୍ନାକୁ ଆସିଲାଣି ଏବଂ ୟା ଭିତରେ କଂଗ୍ରେସ ତ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି, ବିଜେଡି ତରଫରୁ ସ୍ପଷ୍ଟ ସୂଚନା।
ଦିଆଯାଇଛି କି? ସେମାନେ କେମିତି କ'ଣ ବିରୋଧ କରିବେ କିମ୍ବା ପରବର୍ତ୍ତୀ ସମୟରେ କେମିତି କ'ଣ ନିଜ ଆଭିମୁଖ୍ୟକୁ ଜନସାଧାରଣଙ୍କ ଆଗକୁ ଆଣିବେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ରାଜ୍ୟରେ ଯେଉଁ ହେବ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ଏ ନେଇକି ଯେଉଁ ସୂଚନା ଦେଇଛନ୍ତି, ସେ ସମ୍ପର୍କରେ ବିଜୁ ଜନତା ଦଳ ପକ୍ଷରୁ ଏ ନେଇକି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ କିନ୍ତୁ ବିଜୁ ଜନତା ଦଳ ଯେଉଁ କହୁଛି ଯେ ଯେଉଁ 2024 ନିର୍ବାଚନରେ ଯେଉଁଭଳି ଭାବରେ ଭୋଟ ଏପଟ ସେପଟ ହେଇଥିଲା ଏବଂ ସିଧାସଳଖ ଯେଉଁ କଂଗ୍ରେସର ଯେଉଁ ଅଭିଯୋଗ, ଯେଉଁ ଭୋଟ ଚୋରି, ଏବଂ ସେମାନେ ତାକୁ ମଧ୍ୟ ରାଜ୍ୟରେ ତାକୁ ମଧ୍ୟ ଉପସ୍ଥାପନ କରୁଛନ୍ତି ଯେ ଓଡ଼ିଶାରେ ମଧ୍ୟ ଏଭଳି ଭୋଟ ଚୋରି ହେଇଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଯେତେବେଳେ ଯେଉଁ ଭୋଟର ଯେଉଁ ଡିଫରେନ୍ସ ଯେଉଁ 30%, ତାହା ପୂର୍ବରୁ କେବେ ଦେଖାଯାଇନଥିଲା। ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ନିର୍ବାଚନ କମିଶନ ଯେଉଁ କଥା କହୁଛନ୍ତି ଯେ ଯେତେବେଳେ ଯେଉଁ 5ଟା, କାରଣ ଯେତେବେଳେ ଯେଉଁଦିନ ଭୋଟିଂ ହେଇଥାଏ ବା ପୋଲିଂ ଚାଲିଥାଏ, ସେତେବେଳେ ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ଅପଡେଟ୍ ଆସିଥାଏ ଭୋଟିଂ ପରସେଣ୍ଟେଜ, ଏବଂ ତା ପରଦିନ ଯେତେବେଳେ ଦିଆଯାଇଥାଏ ସେତେବେଳେ ଗୋଟେ ରିଏଲ୍, ମାନେ ସେତେବେଳେ ଯେଉଁ ରିଏଲ୍ ଡାଟା ଦିଆଯାଇଥାଏ। ଏବଂ ଯେତେବେଳେ ଯେଉଁ ଅପଡେଟ୍ ଏବଂ 5ଟାରେ ଯେଉଁ ଭୋଟ ପ୍ରତିଶତ ଏବଂ ତା ପରବର୍ତ୍ତୀ ତା ପରଦିନ ଯେଉଁ ଭୋଟ ପ୍ରତିଶତ, ସେଇ ଭୋଟ ପ୍ରତିଶତକୁ ନେଇକି ଯେଉଁ ଗ୍ୟାପ୍ ଥାଏ, ସେ ଗ୍ୟାପ୍କୁ ନେଇକି ଯେତେବେଳେ ବିଜୁ ଜନତା ଦଳ ପ୍ରଶ୍ନ କରୁଛି ବା ବିଜୁ ଜନତା ଦଳ ଯେଉଁ ସନ୍ଦେହ ହେଉଛି, ତାକୁ ନେଇକି କମିଶନଙ୍କର ଯେଉଁ ସ୍ପଷ୍ଟୀକରଣ ଯେ ନିଶ୍ଚିତ ଭାବରେ, କାରଣ ଯେତେବେଳେ ରିଏଲ୍ ଡାଟା ଆସିବ ସେତେବେଳେ ଏ ସଂଖ୍ୟାରେ ପରିବର୍ତ୍ତନ ହେବ। ଏବଂ ଅପରପକ୍ଷରେ ଯଦି କୁହାଯିବ ଯେଉଁ SIR ସଂଶୋଧନ ଓଡ଼ିଶା କଥା, ଏ ନେଇକି ବିଜୁ ଜନତା ଦଳ ତାର ଯଦି କୌଣସି ଭାବରେ ସ୍ପଷ୍ଟ ଆଭିମୁଖ୍ୟ ରଖିନାହିଁ, କିନ୍ତୁ ଭୋଟ ଚୋରି ଅଭିଯୋଗ ନେଇକି ଯେଉଁ କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି ସେଥିରେ ସ୍ୱର ମିଳେଇଛି ଏବଂ ନିର୍ବାଚନ କମିଶନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଏବଂ ନିର୍ବାଚନ କମିଶନଙ୍କ କାର୍ଯ୍ୟକାରିତାକୁ ନେଇକି ବା ତାଙ୍କ ଯେଉଁ କାର୍ଯ୍ୟକଳାପକୁ ନେଇକି ବିଜୁ ଜନତା ଦଳ ପ୍ରଶ୍ନ ଉଠାଉଛି। ଅନ୍ୟପକ୍ଷରେ ଯେଉଁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ହେବ ତାକୁ ନେଇକି ମଧ୍ୟ କୁ ଢାଞ୍ଚାରେ ହେବ ଏବଂ ଏ କଥା ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପ୍ରକୃତ ପକ୍ଷେ ଯେଉଁମାନେ
ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସିପାରେ, ଯେତେବେଳେ ଆମେ ବିହାର କଥା କହୁଥିଲେ, ସେଇ SIR ପ୍ରସଙ୍ଗ ଯେତେବେଳେ ବିହାରରେ ସାମ୍ନାକୁ ଆସିଥିଲା, ସେ ସମୟରେ ବି ବହୁତ ହିତାଧିକାରୀ ଏମିତି ଥିଲେ, ବହୁତ ଭୋଟର ଥିଲେ ଯେଉଁମାନେ ସେମାନଙ୍କ ପାଖରେ ଉପଯୁକ୍ତ ଭୋଟର ସୁପ୍ରିମକୋର୍ଟଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ଉପଯୁକ୍ତ ଭୋଟର ପ୍ରମାଣପତ୍ର ନଥିଲା ଏବଂ ତାଙ୍କର ସ୍ଥାୟିତ୍ୱ ନେଇ, ତାଙ୍କର ସେଇ ଅଞ୍ଚଳର ପ୍ରତିନିଧି, ଅଞ୍ଚଳର ବାସିନ୍ଦା ହେବା ନେଇକି ଯେଉଁ ସ୍ଥାୟୀ ପ୍ରମାଣପତ୍ର ସେମାନଙ୍କ ପାଖରେ ନଥିବାରୁ ଏକଥାକୁ ନେଇକି ବି ଆଶଙ୍କା ସୃଷ୍ଟି ହେଲା କି କେମିତି କ'ଣ ସେମାନେ ଭୋଟ ଦେବେ କିମ୍ବା ଭୋଟର ତାଲିକାରୁ ସେମାନେ ବାଦ ପଡ଼ିବାକୁ ଯାଉଛନ୍ତି। ସେଇ ସମାନ କେସ୍ ଯଦି ଆମେ ଓଡ଼ିଶାରେ ଲାଗୁ କରିବାକୁ ଯିବା, ଓଡ଼ିଶାରେ ଯେତେବେଳେ ପୁରାପୁରି ଭେରିଫିକେସନ କରାଯିବ, SIR ନେଇକି ଯେତେବେଳେ ରିଭିଜନ କରାଯିବ କିମ୍ବା ଚୂଡ଼ାନ୍ତ ତାଲିକା ସାମ୍ନାକୁ ଆସିବ, ସେ ଲିଷ୍ଟ ବି ଲମ୍ବିପାରେ।
ହଁ, ନିଶ୍ଚିତ ଭାବରେ, କାରଣ ଯେତେବେଳେ ଘରକୁ ଘର ବୁଲିକି ସର୍ଭେ ହେବ, କାରଣ ଯେଉଁ କଥା କୁହାଯାଏ 24 ବର୍ଷ ପରେ ହେବ ଯେ ଘରକୁ ଘର ବୁଲିକି ସର୍ଭେ ହେବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତ ଭୋଟର କେଉଁମାନେ ରହିଛନ୍ତି ଏବଂ କେଉଁମାନେ ଜାଲି ଭୋଟର ତାଲିକା ଯେଉଁ ହାତେଇଛନ୍ତି। ତେଣୁ ଏଇ ଯେଉଁ ସବୁ ନିର୍ଭର କରୁଛି ଯେଉଁ ସର୍ଭେ ଉପରେ ଏବଂ ଡୋର୍ ଟୁ ଡୋର୍ ଯେତେବେଳେ ସର୍ଭେ ହେବ, ଇଏ ଜଣାପଡ଼ିଯିବ ଯେ ପ୍ରକୃତ ପକ୍ଷେ ରାଜ୍ୟରେ କେତେ ପ୍ରକୃତ ଯେଉଁ ମତଦାତା ରହିଛନ୍ତି ଏବଂ କେତେ ବା ଅନ୍ୟ କିଛି ମତଦାତାଙ୍କୁ ଏ ଯେଉଁ ଫର୍ଜି ଭୋଟର କାର୍ଡ଼ ଦିଆଯାଇଛି କି, ଏବଂ ଏ ନେଇକି ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ଏବଂ ଯେଉଁ କଥା ମଧ୍ୟ ଗତକାଲି ଆଇନ ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେତେବେଳେ ଯେଉଁ ଭୋଟର ତାଲିକା ସଂଶୋଧନ ହେବ, ଗୋଟେ ପ୍ରକୃତ ଡାଟା ଆସିବ, ପ୍ରକୃତ ଚିତ୍ର ଆସିବ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଭୋଟର ତାଲିକା ସଂଶୋଧନ ବା SIR ହେବ, ତାକୁ ନେଇକି ଯେଉଁ ବିରୋଧୀ ଦଳ ଗୁଡ଼ିକ କ'ଣ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି। ଅପରପକ୍ଷରେ ଯେତେବେଳେ ଆପଣ ଦେଖିଥିବେ ଯେ ଭୋଟର ତାଲିକା ସଂଶୋଧନ ହୁଏ ପ୍ରତ୍ୟେକ ବର୍ଷ, ଯେତେବେଳେ ଏଭଳି କାର୍ଯ୍ୟକ୍ରମ ହୋଇଥାଏ ସେତେବେଳେ ସବୁ ଦଳ ବା ସବୁ ଦଳର ଯେଉଁ ନେତାଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଡାକିଥାନ୍ତି ଏବଂ ସେଇ କ୍ରମରେ ଯଦି ଆପଣ ଦେଖିବେ ଯେ ସେମାନଙ୍କ ସହିତ ଆଲୋଚନା ହୋଇଥାଏ ଏବଂ ଏ ଯେଉଁ କିଭଳି ଭାବରେ ଭୋଟର ତାଲିକା ସ୍ୱତନ୍ତ୍ର ଯେଉଁ ଭୋଟର ତାଲିକା ସଂଶୋଧନ ହୋଇଥାଏ ବର୍ଷକୁ ଦୁଇଥର, କିନ୍ତୁ ଏଇ ଯେଉଁ ସଂଶୋଧନ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ
SIR ବର୍ତ୍ତମାନ ବିରୋଧୀ ଏକ ହେଇଯାଇଛନ୍ତି। ଆମେ ଦେଖିବା କଂଗ୍ରେସ ଏବଂ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ରହୁଛି। କଂଗ୍ରେସ ତ ସିଧାସଳଖ ଆନ୍ଦୋଳନାତ୍ମକ ପନ୍ଥା ଆଡ଼କୁ ମୁହାଁଇବା କଥା କହୁଛି, ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିନି, କିନ୍ତୁ କଥାରୁ ଜଣାପଡୁଛି ବିଜେଡି ବି SIR କୁ ସପୋର୍ଟ ହିଁ କରୁନାହିଁ। ବହୁତ ବହୁତ ଧନ୍ୟବାଦ ମହେଶ ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି, ନେଇଯିବା।